ବାହାଘର ତ ଅନେକ ଦେଖିଥିବେ, କିନ୍ତୁ ଏମିତି ନିଆରା ବାହାଘର କେବେ ଦେଖିଛନ୍ତି? ପାଛିଆ ଝୁଡ଼ି ବା ଟୋକେଇ, ତା ଉପରେ ବର ବସିଛନ୍ତି, କନିଆ ବି ବସିଛନ୍ତି। ଶୂନ୍ୟରେ ଶୂନ୍ୟରେ କନ୍ୟା ପାଖକୁ ଆସୁଛନ୍ତି ବର, ଦୋହଲୁଛନ୍ତି କନ୍ୟା। ବର ଓଢ଼ଣୀ ଖୋଲୁଛନ୍ତି, ସୀମନ୍ତରେ ସିନ୍ଦୁର ଲଗାଉଛନ୍ତି, ଶଙ୍ଖା ପିନ୍ଧାଉଛନ୍ତି, ଆଉ ପରେ ପରେ କନ୍ୟାଙ୍କୁ ଛୁଇଁ ଶ୍ରଦ୍ଧା ବି ସମର୍ପଣ କରୁଛନ୍ତି ବର। ସତରେ ନିଆରା, ସତରେ ଚମତ୍କାର ଏ ବାହାଘର, ଯାହା ଶହ ଶହ ବର୍ଷର ପ୍ରାଚୀନ ପ୍ରଥା ପରମ୍ପରାର କଥା କହୁଛି। ଆଦିବାସୀ ସମ୍ପ୍ରଦାୟର ଏ ବିଚିତ୍ର ଆଉ ଅଜବ ଗଜବ ପରମ୍ପରା ଆଉ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜରେ। ବର ହେଉଛନ୍ତି କୁଳିଅଣା ବ୍ଲକ ମୁଣ୍ଡାକଟା ଗାଁର ରାଜେନ ମୁର୍ମୁ ଏବଂ କନ୍ୟା ଶୁଳିଆପଦା ବ୍ଲକ ବାଘୋଡ଼ା ଗାଁର ଗୋଲାପୀ ମୁର୍ମୁ।
ଆମ ପରମ୍ପରା ଅନୁଷ୍ଠାନରେ ଏମିତି ହୁଏ, ତେଣୁକରି ବହୁତ ଖୁସି ଲାଗିଲା। ବହୁତ ଲୋକ ବି ଥିଲେ, ବହୁତ ଲୋକ ଦେଖିଲେ, ଆଶୀର୍ବାଦ କଲେ, ବହୁତ ଖୁସି ଲାଗିଲା।
ଆମେ ଦୁଇ ଜଣଙ୍କର ଭଲ ପାଇବା ହେଇଥିଲା। ଆଜି ସ୍ୱପ୍ନରେ ବି ଭାବିନଥିଲେ ଏତେ ବଡ଼ ଏତେ ବଡ଼ ଏତେ ଲୋକଙ୍କ ସାମ୍ନାରେ ବାହାଘର ହେବ ବୋଲି।
କଳ୍ପନା ଲାଗୁଥିଲେ ବି ଏହା ବାସ୍ତବ, ଏହା ସତସତିକା ବାହାଘର। ମଞ୍ଚର ବ୍ୟବସ୍ଥା ଥିଲା, ମଞ୍ଚ ଥିଲା କନ୍ୟା ଘର, ସେଇଠିକୁ ବର ଓ ବରଯାତ୍ରୀ ନେଇ ଆସିଥିଲେ ବରପକ୍ଷ। ପାରମ୍ପରିକ ବାଜା ବାଜିଥିଲା। ବାଣ ଫୁଟିଥିଲା। ନାଚ ଗୀତ ମାହୋଲ ଭିତରେ ଭାଇ କାନ୍ଧରେ ବସି ମଞ୍ଚ ତଳେ ପହଞ୍ଚିଥିଲେ ବର। ଅପେକ୍ଷାରେ ଥିବା କନ୍ୟା ପକ୍ଷ ବରଯାତ୍ରୀଙ୍କୁ ବରଣ କରି ପାଛୋଟି ନେଇଥିଲେ। ଆଉ ଶହ ଶହ ଲୋକଙ୍କ ଆଗରେ ଆଦିବାସୀ ସମ୍ପ୍ରଦାୟର ପରମ୍ପରା ଅନୁସାରେ ଆୟୋଜିତ ହୋଇଥିଲା ଏହି ବାହାଘର।
ଏଇଟା ଗୋଟେ ସମସ୍ତଙ୍କ ପାଇଁ ଶିକ୍ଷା, ଆଦିବାସୀ ସମ୍ପ୍ରଦାୟ ବିଷୟରେ, ଆଦିବାସୀ ତାଙ୍କର ରୀତିନୀତି ବିଷୟରେ, ତାଙ୍କର ଚାଲିଚଳନ ବିଷୟରେ, ତାଙ୍କର ବାହାଘର ବିଷୟରେ, ତାଙ୍କର ମନୋଭାବ ବିଷୟରେ, ତାଙ୍କର ବେଶ ପୋଷାକ ବିଷୟରେ, ତାଙ୍କର ଖାଦ୍ୟ ବିଷୟରେ, ଏ ବିଷୟରେ ଆମେ ଯେଉଁ ମେସେଜ ଦେବାକୁ ଚାହିଁଲୁ ଏବଂ ଆଦିବାସୀ ସମ୍ପ୍ରଦାୟର ପ୍ରଥା ପରମ୍ପରା ବିଷୟରେ ଆମେ ଯେଉଁ ମେସେଜ ଦେବା ପାଇଁ ଚାହିଁଲୁ, ସେ ମାନେ ଆନନ୍ଦିତ।
ଭାରତ ଏମିତି ଏକ ଦେଶ ଯେଉଁଠି ବିଭିନ୍ନ ଧର୍ମ, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ରଙ୍ଗ, ବିଭିନ୍ନ ବର୍ଣ୍ଣର ଲୋକେ ରୁହନ୍ତି, ବିଭିନ୍ନ ମତ ପନ୍ଥର ଲୋକେ ରୁହନ୍ତି, ଯେଉଁମାନଙ୍କର ବିଶ୍ୱାସ ଓ ଆସ୍ଥା ଅଲଗା ଅଲଗା, ଯେଉଁମାନଙ୍କର ପ୍ରଥା ପରମ୍ପରା ଏବଂ ଜୀବନଶୈଳୀ ମଧ୍ୟ ଅଲଗା ଅଲଗା, ଯାହାକୁ ବିବିଧତାରେ ଏକତା କୁହନ୍ତି। ଏହା ହିଁ ତ ଭାରତର ସୌନ୍ଦର୍ଯ୍ୟ, ଏହା ହିଁ ତ ଭାରତର ଆତ୍ମା। ବାରିପଦାରୁ କ୍ୟାମେରା ପର୍ସନ ଲଳିତ କୁମାର ବାରିକଙ୍କ ସହିତ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।